ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଭଦ୍ରଲୋକ ନନସେନ୍ସ ମଣିଆ। ଗପସପ ୱିଥ୍ ନନସେନ୍ସ ମଣିଆର ଦ୍ୱିତୀୟ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯିଏ ଆମ ସହିତ ଅଛନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ନିଜର ପପୁ ଭାଇ। ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର ମାନସ, ଆସ ବସ।
ଆଚ୍ଛା ପପୁ ଭାଇ, ଆପଣଙ୍କ ବିଷୟରେ ମୁଁ ଅନେକ ଶୁଣିଛି, ଅନେକ ଜାଣିଛି। ତ ଆମେ ଚାହୁଁଛୁ ଆପଣଙ୍କ ମୁଖରୁ ସେ ବିଷୟରେ କିଛି ଶୁଣିବା ପାଇଁ।
ମାନସ, ଯେମିତି ତମେ ଜାଣିଛ ଯେ ବହୁତ ଗୁଡ଼ିଏ ଜିନିଷ ମୋ ବିଷୟରେ ତମେ ଅଲରେଡ଼ି ଜାଣିଛ। ଯେମିତି ମୁଁ ଗରସଙ୍ଗରୁ ବିଲଙ୍ଗ କରେ। ଗରସଙ୍ଗ ବାଲେଶ୍ୱରର ଗୋଟେ ଛୋଟ ଜାଗା, ଗୋଟେ ଛୋଟ ଗ୍ରାମ। ଏବଂ ଯଦି ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହିବା ପାଇଁ ଯିବି, ତାହେଲେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଓଡ଼ିଶାର ପ୍ରଥମ ଡିଷ୍ଟ୍ରିକ୍ଟ। ଆପଣ ଯଦି ଗାଡ଼ି ନମ୍ବର ବି ଦେଖୁଥିବେ, OD 01 ତାର ନମ୍ବର। ତେଣୁ ସେଠି ମୁଁ ଗୋଟେ ଏମିତି ଜାଗାରୁ ବିଲଙ୍ଗ କରେ ଯେଉଁ ଗାଁ ହେଲା ଗରସଙ୍ଗ। ତେଣୁ ସେ ନାମରେ ବି ମାହାତ୍ମ୍ୟ ଅଛି। ଏବଂ ତା ସହିତ ଯଦି ମୋ ନାଁ କହିବା ପାଇଁ ଯିବି, ମୋ ନାଁ ଆଜ୍ଞା ଅରବିନ୍ଦ ଦାସ। ତେଣୁ ଗରସଙ୍ଗର ଯଦି ଆପଣ କମ୍ବିନେସନ୍ ଦେଖିବା ଯିବେ, 8ଟା ଲେଟର୍, ଜିରୁ ଆରମ୍ଭ ଜିରୁ ଶେଷ, ଏବଂ ମୋ ନାଁ ବି ଠିକ୍ ସେଇଭଳି ଏରୁ ଆରମ୍ଭ ଏରୁ ଶେଷ, 8ଟା ଲେଟର୍। ଆଉ ଯଦି ମୁଁ ମୋ ଭାଇଆ କଥା କହିବାକୁ ଯିବି, ତାହେଲେ ଭାଇଆ ହେଉଛି ଅଡ଼ା, ଏରୁ ଆରମ୍ଭ ଏବଂ ଏରୁ ଶେଷ। ତେଣୁ କହିବା ପାଇଁ ଗଲେ ବହୁତ କିଛି ଜିନିଷ ଅଛି ଗରସଙ୍ଗରେ, ମୋ ନାଁରେ ଏବଂ ମୋ ଭାଇଆରେ, ଯେଉଁଟାକି ମୁଁ ବହୁତ ଭଲ କମ୍ବାଇନ୍ କରେ ଏବଂ ନିଜକୁ ବହୁତ ରିଲେଟ୍ କରେ। ଆଉ ଯଦି ମୋ ବିଷୟରେ ଆଉ ଟିକେ କହିବା ପାଇଁ ଯିବି, ତାହେଲେ 2008ରେ ବିଟେକ୍ ପାସ୍ କଲି ବରପଦା ଇଞ୍ଜିନିୟରିଂ କଲେଜରୁ। 2014ରେ ଡିଷ୍ଟାନ୍ସ MBA pass କଲି ସିକିମ୍ ମଣିପାଲ ୟୁନିଭର୍ସିଟିରୁ। ବର୍ତ୍ତମାନ ଗୋଟେ ଘରୋଇ ରିକ୍ରୁଟମେଣ୍ଟ କନସଲ୍ଟିଂରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛି। ଏବଂ ତା ସହିତ ସବୁବେଳେ ଗାଁକୁ ପ୍ରାଧାନ୍ୟ ଦେଇ ଆସିଛି ଯେ ଗାଁର କେମିତି ଉନ୍ନତି ହେଇପାରିବ ଏବଂ ଗାଁକୁ କେମିତି ମୁଁ ଆଗକୁ ନେଇପାରିବି। ତେଣୁ ଗାଁର ଯେଉଁ ନୌଜବାନ ଲୋକମାନେ ଅଛନ୍ତି, ତେଣୁ ସେମାନେ କେମିତି ଉନ୍ନତି କରିପାରିବେ ଏବଂ ସେମାନଙ୍କୁ ଆମେ କ'ଣ ଆଉ ଏକ୍ସଟ୍ରା ଜିନିଷ ଦେଇପାରିବା ଏବଂ ଗାଁରେ ହେଉଥିବା ସବୁ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ କେମିତି ସଲ୍ଭ କରିପାରିବା, ଏ ବିଷୟରେ ମୁଁ ବହୁତ ଚିନ୍ତା କଲା ପରେ ରିସେଣ୍ଟଲି ପାଷ୍ଟରେ ଗୋଟେ 2 ବର୍ଷ ହେଲା ବହୁତ ଗୁଡ଼ିଏ ପ୍ରୋଜେକ୍ଟ ମନ ଭିତରେ ରଖିଛି। ଏବଂ ଯଦି ଦେଖିବା ପାଇଁ ଯିବେ, ତାହେଲେ 2008ରୁ ପାଖାପାଖି ମୁଁ ବାହାରେ ରହିଲିଣି। 2013ରୁ ମୁଁ ପରମାନେଣ୍ଟଲି ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଥିଲି। ତେଣୁ 2013ରୁ 2020, 21 ପର୍ଯ୍ୟନ୍ତ ଯାହା ବି କିଛି ମୁଁ ଶିଖିଲି, ଯାହା ବି କିଛି ମୋତେ ନଲେଜ ମିଳିଲା ଏବଂ ଯାହା ବି କିଛି ମ୍ୟାନେଜମେଣ୍ଟ ମୁଁ ଅଲଗା ଅଲଗା ଅର୍ଗାନାଇଜେସନ୍ ପାଇଁ କଲି, ସେ ସବୁକୁ ଏଥିରେ ମୁଁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି। ଗାଁରେ ବହୁତ ଗୁଡ଼ିଏ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛି। ଏବଂ ଯଦି ସର୍ବଶେଷରେ କହିବା ପାଇଁ ଯିବି, ତାହେଲେ ଫ୍ୟାମିଲି ମୋର ଆଜ୍ଞା ବହୁତ ଛୋଟ। ଆମେ ଫ୍ୟାମିଲିରେ ମାତ୍ର 8-10 ଜଣ ଲୋକ, ଆମର ଆଜ୍ଞା ଜଏଣ୍ଟ ଫ୍ୟାମିଲି। ତେଣୁ ସେ ଜଏଣ୍ଟ ଫ୍ୟାମିଲିକୁ ଚଳେଇଲା ବେଳେ ଯେତେ ସବୁ ଟ୍ରିକ୍ସ, ଯେତେ ସବୁ ଟେକ୍ନିକ୍ସ ଆମେ ଛୋଟବେଳ ଠାରୁ ଶିଖିଲୁ ଏବଂ ବହୁତ ଗୁଡ଼ିଏ ଜଏଣ୍ଟ ଫ୍ୟାମିଲିରେ ଯଦି ଆପଣ ରହିବେ, ଆପଣଙ୍କୁ ବହୁତ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ପଡ଼େ ଏବଂ ସାଙ୍ଗ ହେଇକି ରହିବା ପାଇଁ ହେଲେ ବି ଆପଣଙ୍କୁ ବହୁତ ଜିନିଷ ମେଣ୍ଟେନ୍ କରିବା ପାଇଁ ପଡ଼େ, ବହୁତ ଜିନିଷ ମ୍ୟାନେଜ୍ କରିବା ପାଇଁ ପଡ଼େ। ତେଣୁ ସେସବୁ ଜିନିଷ ଶିଖିକି ଆଗକୁ ମୁଁ ବଢ଼ିଛି। ଏବଂ ମୁଁ ଚାହୁଁଛି ବର୍ତ୍ତମାନ ଯେହେତୁ ମୁଁ ପରମାନେଣ୍ଟଲି ଘରକୁ ଆସିଛି ଏବଂ ପରମାନେଣ୍ଟଲି ମୁଁ ଆଉ ମୋର ବାକି ତକ ଜୀବନ ଗାଁରେ ବିତେଇବି, ତେଣୁ ମୁଁ ଚାହୁଁଛି ଯେ ମୋ ଗାଁରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିପରି ଭାବରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମ୍ର ମୁଁ କ'ଣ ସଲ୍ୟୁସନ୍ କରିପାରିବି ଏବଂ ସେ ସଲ୍ୟୁସନ୍କୁ ମୁଁ କେମିତି ଆଗକୁ ନେଇକି ଯାଇପାରିବି।
ପପୁ ଭାଇ, ଯେମିତିକି ଆପଣ କହିଲେ ଗଡ଼ସଙ୍ଗ ପଞ୍ଚାୟତର ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ବହୁତ ଜିନିଷ କରୁଛନ୍ତି, ବହୁତ ପ୍ରୋଜେକ୍ଟ କରୁଛନ୍ତି। ତ ମୁଁ ଜାଣିବାକୁ ଚାହୁଁଛି, ଆପଣ କ'ଣ ଏମିତି ପ୍ରୋଜେକ୍ଟ ତିଆରି କରୁଛନ୍ତି କି ଯେଉଁଟା ଏବେ ନାଓ ଯେଉଁଟାକି ଆମ ଭଳି ୟଙ୍ଗ ପିଲାମାନଙ୍କୁ ବହୁତ ଆଗକୁ ନେଇଯିବ, ଇମ୍ପ୍ରୁଭମେଣ୍ଟ କରିବ? ତ ସେ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଦେଖ ମାନସ, ଯେମିତି ପ୍ରୋଜେକ୍ଟ ବିଷୟରେ ତମେ ପଚାରିଲ ଯେ ଇନ୍ ଫ୍ୟୁଚରରେ କ'ଣ କ'ଣ କରିବା ପାଇଁ ଆମେ ଯାଉଛୁ, ତାହେଲେ କିଛି କମନ୍ ପ୍ରୋବ୍ଲେମ୍ ଅଛି ଆମ ନିଜ ନିଜ ଭିତରେ, ଯେଉଁ ପ୍ରୋବ୍ଲେମଟାକୁ ମୁଁ ସଲ୍ଭ କରିବା ପାଇଁ ଚାହୁଁଛି। ଯେମିତିକି ଗୋଟେ ଛୋଟ ପ୍ରୋବ୍ଲେମ୍ ମୁଁ କହିବା ପାଇଁ ଚାହେଁ ବର୍ତ୍ତମାନ ଯେ ଗାଁରେ ଗୋଟେ ଆଜ୍ଞା ଟ୍ରେନ୍ ଟିକେଟ୍ ପାଇଁ ଲୋକମାନଙ୍କୁ ପାଖାପାଖି ଭଦ୍ରକ ଯିବା ପାଇଁ ପଡ଼ୁଥିଲା। ତା ପାଖରେ ବହୁତ ଗୁଡ଼ିଏ ପଇସା ବି ସେଥିରେ ଇନଭେଷ୍ଟ କରିବା ପାଇଁ ପଡ଼ୁଥିଲା ଏବଂ ଯେଉଁ ଟ୍ରେନ୍ ଟିକେଟ୍ ମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପରେ କଳାବଜାରୀ କରୁଥିଲେ ଏବଂ ତତ୍କାଳ ଟିକେଟ୍କୁ ବହୁତ ହାଇ ରେଟ୍ରେ ବିକୁଥିଲେ। ଫଟୋଗ୍ରାଫିର ପ୍ରୋବ୍ଲେମ୍ ଯେମିତି ଆପଣ ଦେଖିଥିବେ ଯେ ଗାଁରେ ପାଖାପାଖି କୌଣସି ଫଟୋଗ୍ରାଫର ବର୍ତ୍ତମାନ ସ୍ଥାୟୀ ଫଟୋଗ୍ରାଫର ନାହାନ୍ତି। ଏବଂ ଯେମିତିକି ଫର୍ମ କଥା ମୁଁ କହିବା ପାଇଁ ଯିବି, ବହୁତ ଗୁଡ଼ିଏ କର୍ମ ନିଯୁକ୍ତି ବାଲା ଫର୍ମ ଆସୁଥିଲେ ମଧ୍ୟ ଆମର ଗାଁ ଲୋକମାନେ ଜାଣିପାରୁନାହାନ୍ତି କି ପିଲାମାନେ ଜାଣିପାରୁନାହାନ୍ତି, ତାକୁ ବି ପକେଇ ପାରୁନାହାନ୍ତି। ଏବଂ ଯେହେତୁ ଗାଁରେ ଗୋଟେ
ପପୁ ଭାଇ, ପଦେ କଥା ମୁଁ ବି ଜାଣିଛି ଆଜ୍ଞା, ମୁଁ ବି ପାଠ ପଢ଼ିଛି। ବହୁତ ଜାଗାରେ ଏମିତି ଆମ ଗଡ଼ସଙ୍ଗରେ ହେଉଛି, ଆମେ ଫର୍ମ ପକାଇବାକୁ ଗଲେ।
ମାନେ ଠିକ୍ ସେ ଆମେ ଜିନିଷ ଜାଣିପାରୁନୁ, ସେଇଟା ବି ଆମର ବହୁତ ପ୍ରୋବ୍ଲେମ୍ ହେଇଛି।
ଫର୍ମର ପ୍ରୋବ୍ଲେମ୍ କଥା କହିଲ, ସେ ପ୍ରୋବ୍ଲେମକୁ ବି ମୁଁ ଆଖି ଆଗରେ ରଖିଛି ଏବଂ ତା ପାଇଁ ବି କିଛି ଗୋଟେ ନୂଆ ପ୍ରୋଜେକ୍ଟ ନେଇକି ଆସୁଛି। ତା ସହିତ ଯେହେତୁ ଗାଁରେ ଗୋଟେ ବଡ଼ କଲେଜ ଅଛି ଏବଂ କଲେଜରେ ପାଖାପାଖି ପ୍ରତିବର୍ଷ 1000ରୁ 1500 ପିଲା ନୂଆ ଆସୁଛନ୍ତି, ତେଣୁ ସେମାନଙ୍କ ପାଇଁ ରହିବା ଖାଇବାରେ ବି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ତେଣୁ ସେ ସବୁକୁ କମ୍ବାଇନ୍ କରିକି ମୁଁ କିଛି ଗୋଟିଏ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛି ଏବଂ ତାକୁ ସବୁ ହେଇପାରେ ଯେ ମୁଁ ବିଭିନ୍ନ ବିଭିନ୍ନ ପ୍ରକାର ଅଲଗା ଅଲଗା ନାଁ ଦେଇଛି। ସବୁ ପ୍ରୋଜେକ୍ଟରେ ମୁଁ ଗାଁରେ ରହୁଥିବା ପିଲାମାନଙ୍କର ଏବଂ ଗାଁରେ ଥିବା ଲୋକମାନଙ୍କର ପ୍ରୋବ୍ଲେମଟା କେମିତି ସଲ୍ଭ ହେବ, ସେଇ ଉପରେ ହିଁ ୱାର୍କଆଉଟ୍ କରୁଛି।
ଦେଖ ପପୁ ଭାଇ, ତମେ ଯେଉଁ କହୁଛ ଗଡ଼ସଙ୍ଗ କଲେଜ, ଜମ୍ବେଶ୍ୱର ମହାବିଦ୍ୟାଳୟ, ବହୁତ ବାହାରୁ ବି ପିଲା ଆସୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ତମେ କରୁଛ କି, ଯେଉଁଟାକି ମେସ୍, ହଷ୍ଟେଲ, ଏମିତି କିଛି ବ୍ୟବସ୍ଥା କରୁଛନ୍ତି କି ଆପଣ ଆଜ୍ଞା?
ନିଶ୍ଚିତ ରୂପରେ ମାନସ, ଗୋଟେ ବହୁତ ଭଲ କଥା ପଚାରିଲ। ଯଦି ମେସ୍ ଆଉ ହଷ୍ଟେଲ କଥା କହିବା ପାଇଁ ଯିବି, ତାହେଲେ ଗାଁରେ ମୁଁ ଗୋଟେ ଜିନିଷ ଉପଲବ୍ଧି କଲି ଯେ ଯେତେ ଗୁଡ଼ିଏ ବଏଜ୍ ପିଲାମାନେ ଆସୁଛନ୍ତି, ସେମାନେ ଠିକ୍ସେ ରହିପାରୁନାହାନ୍ତି, ଖାଇବାରେ ପ୍ରୋବ୍ଲେମ୍ ହେଉଛି ଏବଂ ମାଟି ଘରେ ରହୁଛନ୍ତି, ଚାଳ ଛପର ଘରେ ରହୁଛନ୍ତି, ଯାହାଫଳରେ କି ପାଠ ପଢ଼ା ଗୋଟେ ମୁଁ ମାନେ ଯେ ଏଇଟା ଗୋଟେ ସାଧନା ଭଳି। ତେଣୁ ତା ପାଇଁ ଗୋଟେ କମ୍ଫର୍ଟେବୁଲ୍ ଏନଭାରମେଣ୍ଟ ହେବା ଦରକାର, ଯେଉଁ ଏନଭାରମେଣ୍ଟରେ ଗୋଟେ ପିଲା ରହିକି ପଢ଼ିପାରିବ।
ଅବଭିୟସଲି, ନିଶ୍ଚିତ ନିଶ୍ଚିତ।
ତେଣୁ ଯେହେତୁ ଏସବୁ ପ୍ରୋବ୍ଲେମ୍ ଆମ ଗାଁରେ ଥିଲା, ତେଣୁ ମୁଁ ଆଲଫା ହୋମ୍ ନାଁରେ ଏବେ ରିସେଣ୍ଟଲି ଗତ ବର୍ଷ ଠାରୁ ଏକ ହଷ୍ଟେଲ ରନିଂ କରୁଛି। ତେଣୁ ସେ ହଷ୍ଟେଲରେ କୌଣସି ପିଲା, ଯେଉଁ ପିଲାମାନେ ଆମ ପାଖରେ ଆସିକି ରହିବେ, ନା ସେମାନେ ମେସିଂ କରିବେ, ନା ସେମାନେ ମାର୍କେଟିଂ କରିବେ। ମେସିଂ ମାର୍କେଟିଂ ତାଙ୍କର କମ୍ପ୍ଲିଟଲି ବନ୍ଦ। ଏବଂ ଯିଏ ହଷ୍ଟେଲର ୱାର୍ଡ଼େନ୍ ଅଛନ୍ତି, ସେ କମ୍ପ୍ଲିଟଲି ତାଙ୍କୁ ଖାଦ୍ୟଠାରୁ ଆରମ୍ଭ କରିକି ସେମାନଙ୍କର ଲୁଗା କେମିତି ଧୁଆଯିବ, ସେମାନଙ୍କର ବେଡ଼ସିଟ୍ କେମିତି ଧୁଆଯିବ ଏବଂ ସେମାନେ କେମିତି କମ୍ଫର୍ଟେବଲି ରହିକି ପଢ଼ିପାରିବେ, ତା ଉପରେ ଆମେ ୱାର୍କଆଉଟ୍ କରାଉଛୁ। ଏବଂ ସୁଷମ ଖାଦ୍ୟ, ଯେଉଁଟାକି ଗୋଟେ 14 ବର୍ଷରୁ 16 ବର୍ଷ ପିଲା କି 17 ବର୍ଷ ପିଲା ପାଇଁ ଖାଦ୍ୟର ଆବଶ୍ୟକତା ନିହାତି ଅଛି ଏବଂ ଗୋଟେ ସୁଷମ ଖାଦ୍ୟର ଆବଶ୍ୟକତା ନିହାତି ଅଛି। ଏବଂ ତା ସହିତ ଯଦି ଚିନ୍ତା କରିବା ପାଇଁ ଯିବା, ଯେହେତୁ 14 ବର୍ଷର ପିଲା ଗୋଟେ ଘରେ ରହୁଥିଲା ମେଟ୍ରିକ୍ ପର୍ଯ୍ୟନ୍ତ ଏବଂ ହଠାତ୍ କିନା ସେ ବାହାରକୁ ବାହାରିକି ଆସିଲା ଏବଂ ଗୋଟେ +2 କଲେଜରେ ପଢ଼ିଲା, ତେଣୁ ସଙ୍ଗେ ସଙ୍ଗେ ଯାଇ ମେସିଂ କରିବା, ମାର୍କେଟିଂ କରିବା, ଲୋକମାନଙ୍କ ସହିତ ସେସବୁ ଜିନିଷ କିଣିକି ଆଣିବା, କେତେବେଳେ ଦେଖିଥିବେ ମେସିଂରେ କାଠ ନାହିଁ, କେତେବେଳେ ଲୁଣ ନାହିଁ।
ସେଇଟା ବି ପପୁ ଭାଇ, ମୁଁ ଦେଖିଛି ବହୁତ ଜାଗାରେ ସେ ପ୍ରୋବ୍ଲେମ୍, ରହିବା ଖାଇବା। ଖାସ କରିକି ଆମେ ପାଠ ପଢ଼ୁଛୁ, ଘରେ କାମ ଦାମ କରିନୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଇକି ମତଲବ ମୁଁ ନିଜ ମୋ ନିଜ ଅଙ୍ଗେ ନିଭିବା କଥା କହୁଛି, ମୁଁ କପଡ଼ା ଧୋଇ ଶିଖିନି ହେଲା, ପାଠ ପଢ଼ିଛି, ଇଏ କରିଛି, କିନ୍ତୁ ମାନେ ଫାଷ୍ଟ ଗଲା ପରେ ସାର୍ଙ୍କଠୁ ବହୁତ ଗାଳି ଖାଇଛି।
ଦେଖ, ନର୍ମାଲି ମାନସ, ସେଇଆ ହିଁ ପ୍ରୋବ୍ଲେମ୍ ରୁହେ, କମନ୍ ପ୍ରୋବ୍ଲେମ୍ ସେଇଆ ହିଁ ଲୋକଙ୍କ ଭିତରେ ରୁହେ ଏବଂ ଛୋଟ ପିଲାଙ୍କ ଭିତରେ ରୁହେ। ତେଣୁ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯାଇକି ତେଣୁ ଏଇ ପ୍ରୋଜେକ୍ଟଟା ମୁଁ ଆଲଫା ହୋମ୍ ବନେଇଛି। ତେଣୁ ଆଲଫା ହୋମ୍ ପ୍ରୋଜେକ୍ଟରେ ମୋ ପାଖକୁ ଯେକୌଣସି ବି ପିଲା ଆସିବେ, ତାଙ୍କର ଡେଲି ରୁଟିନ୍ଟା ମୁଁ ଖାଲି ଟିକେ ଏକ୍ସପ୍ଲେନ୍ କଲେ ତୁମେ ବୁଝିପାରିବ ଯେ ମୋ ପାଖକୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ପାଖାପାଖି 5ଟା ବେଳେ ଉଠିବେ। ତାପରେ ତାଙ୍କ ପାଇଁ ଗୋଟେ ଯୋଗ ଟ୍ରେନର୍ ବି ମୁଁ ଠିକ୍ କରେଇଛି। ସେମାନେ ଯୋଗ କଲେ। ଯୋଗ ସରିଲା ପରେ ଯଦି କେହି ଜଗିଂ କରିବା ପାଇଁ ଚାହାନ୍ତି, ତାହେଲେ ସେ ଜଗିଂ କରିବା ପାଇଁ ବି ଯାଇପାରିବେ। ଯଦି ଦୌଡ଼ିବା ପାଇଁ ଚାହାନ୍ତି, ଦୌଡ଼ିବା ପାଇଁ ଯାଇପାରିବେ। ଯେଉଁମାନେ ଯୋଗ ପ୍ରାଣାୟାମ କରିବା ପାଇଁ ଚାହାନ୍ତି, ତାକୁ ବି କରିପାରିବେ। ତାପରେ ଆସି ଫ୍ରେଶ୍ ହେଇସାରିଲା ପରେ ତାଙ୍କ ପାଇଁ ଗୋଟେ ଟିଫିନ୍ର ବ୍ୟବସ୍ଥା ହେଇଛି ସକାଳେ। ତାପରେ ଯେମିତି ଟ୍ୟୁସନ୍, କଲେଜ, ସ୍କୁଲ ଏମିତି ଚାଲିଥିଲା, ଚାଲିବ। କିନ୍ତୁ ସବୁଠିର ମେନ୍ ହାଇଲାଇଟ୍ ପଏଣ୍ଟ ହେଲା ମୋର ଏଇଆ ଯେ କୌଣସି ପିଲା ମେସିଂ କିମ୍ବା ମାର୍କେଟିଂ କରିବେ ନାହିଁ। ତୁମେ ମୋର କୌଣସି ମେସ୍ରେ ଥିବା କୌଣସି ପିଲାଙ୍କୁ କେବେ ମେସିଂ କରିବାରେ ଦେଖିବନି କି କୌଣସି ମାର୍କେଟିଂ କରିବାରେ ଦେଖିବନି। ତେଣୁ ସେମାନେ ଆସିଛନ୍ତି ଏଠି କମ୍ପ୍ଲିଟଲି ପାଠ ପଢ଼ିବାରେ ଫୋକସ୍ କରିବା ପାଇଁ। ତେଣୁ ସେମାନେ ଏଠି କମ୍ପ୍ଲିଟଲି ପାଠ ପଢ଼ାରେ ହିଁ ଫୋକସ୍ କରିବେ। ଏବଂ ତା ସହିତ ଯେମିତି ଗୋଟେ ଅନୁକୂଳ ପରିସ୍ଥିତି ରହିବା ଦରକାର ପାଠ ପଢ଼ିବା ପାଇଁ, ଗୋଟେ ଗାର୍ଡ଼ିଆନସିପ୍ ରହିଥିବା ଦରକାର। ଯେହେତୁ ଛୋଟ ଛୁଆ ଗୋଟେ ହଠାତ୍ କିନା ବାହାରକୁ ବାହାରିକି ଆସିଛି ନା, ତେଣୁ ମନ ବହୁତ ଚଗଲା ହେବ, ଇଆଡ଼େ ସିଆଡ଼େ ଏମିତି ସେମିତି। ତେଣୁ ସେସବୁ ଯେଉଁ ଗାର୍ଡ଼ିଆନସିପ୍ର ଯେଉଁ ଆବଶ୍ୟକତା ପଡ଼ିବ, ସେ ଗାର୍ଡ଼ିଆନସିପ୍ର ଆବଶ୍ୟକତାକୁ ଯୋଗାଇ ଦେବା ପାଇଁ ମୁଁ ବି ଅଛି, ମୋ ଭାଇ ବି ଅଛି ଏବଂ ଅନ୍ୟମାନେ ବି ଅଛନ୍ତି, ଯେଉଁମାନେ ତାକୁ ସମ୍ପୂର୍ଣ୍ଣ ରୂପରେ ଗାଇଡ଼ କରିକି ରଖିବେ।
ଯେମିତିକି ପପୁ ଭାଇ, ମୁଁ ଏବେ ଦେଖିଲି ଫେସବୁକ୍ରେ ଗଡ଼ସଙ୍ଗ ପେଜ୍ରେ ଆପଣ ଗଡ଼ସଙ୍ଗର ଡେଭଲପମେଣ୍ଟ ଉପରେ ବହୁତ ବଢ଼ିଆ ଜିନିଷ କରୁଛନ୍ତି। ଏବେ ରିସେଣ୍ଟଲି ଯେ ଅପଲୋଡ଼ କରୁଛନ୍ତି ଯେ ଦୁଇଟା ୱିକଲି ଆଉ କ'ଣ ଫେରିବାଲା ଏଭଳି ଦୁଇଟା ପ୍ରୋଜେକ୍ଟ ଷ୍ଟାର୍ଟ କରୁଛନ୍ତି। ତ ସେଇ ପ୍ରୋଜେକ୍ଟରେ ଆମମାନଙ୍କୁ ଯେ କି ଗଡ଼ସଙ୍ଗ ପଞ୍ଚାୟତର ଶିକ୍ଷିତମାନଙ୍କୁ କ'ଣ ଜବ୍ରେ କ'ଣ ସାହାଯ୍ୟ କରିପାରିବେ, ଯେ କ'ଣ ଆମର ଇମ୍ପ୍ରୁଭମେଣ୍ଟ ହେଇପାରିବ, ତ କ'ଣ ଆପଣ କ'ଣ ଆମ ପାଇଁ କରୁଛନ୍ତି? ଏଇ ଯେଉଁ ଦୁଇଟା ପ୍ରୋଜେକ୍ଟରେ କ'ଣ ଆମକୁ ସୁବିଧା ମିଳିପାରିବ?
ମାନସ, ବହୁତ ଭଲ ପ୍ରଶ୍ନଟେ କଲ। ମୁଁ ଭାବୁଛି ବୋଧେ ସୋସିଆଲ ମିଡ଼ିଆରେ ତମେ ବହୁତ ଫଲୋ କରୁଛ ଯେ ମୁଁ କ'ଣ କ'ଣ କରିବା ପାଇଁ ଯାଉଛି, ତେଣୁ ସବୁ ଜିନିଷ ପାଖାପାଖି ମନେ ରଖିଛ। ତେଣୁ ଯଦି ମୁଁ କହିବା ପାଇଁ ଯିବି, ତାହେଲେ ମୋର ନେକ୍ସଟ ଯେଉଁ ଅପକମିଂ ପ୍ରୋଜେକ୍ଟ ଅଛି, ତାହା ଅଛି ଫେରିବାଲା ଏବଂ ୱିକଲି ପାଖାପାଖି ମୁଁ 2 ମାସ ତଳେ ଲଞ୍ଚ କରିଥିଲି।
ୱିକ୍ଲିକ୍ର ମୋର ସିମ୍ପଲ୍ ଗୋଟେ କନସେପ୍ଟ ଥିଲା ଯେ ଗାଁରେ ବହୁତ ଗୁଡ଼ିଏ ଲୋକଙ୍କର ବାହାଘର ହେଉଛି, ବ୍ରତଘର ହେଉଛି ଏବଂ ବହୁତ ଗୁଡ଼ିଏ ଇଭେଣ୍ଟ ହେଉଛି, ଯେଉଁ ଇଭେଣ୍ଟକୁ ସେମାନେ ଏଜ୍ ଏ ମେମୋରି କ୍ୟାଚ୍ କରିକି ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ସେମିତି ଗୋଟେ ଭଲ କ୍ୟାମେରାମ୍ୟାନ୍ ନାହିଁ, ସେମିତି ଗୋଟେ ଭଲ ଫଟୋଗ୍ରାଫର ନାହିଁ କିମ୍ବା ଭିଡ଼ିଓଗ୍ରାଫର ନାହିଁ, ତାକୁ କ୍ୟାଚ୍ କରିପାରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେ ହେଇପାରେ ଯେ ସେମାନେ ଫାଇନାନ୍ସିଆଲି ବି ଏତେ ପଇସା ଏଫୋର୍ଟ କରିପାରୁନାହାନ୍ତି, ଯାହାଫଳରେ କି କୌଣସି ଯଦି ଫଟୋଗ୍ରାଫରକୁ ସେମାନେ କଣ୍ଟାକ୍ଟ କରୁଛନ୍ତି, ସେମାନେ ଏତେ ଆମାଉଣ୍ଟ କହୁଛନ୍ତି ଯେଉଁ ଆମାଉଣ୍ଟଟାକୁ ସେମାନଙ୍କ ପାଇଁ ବହୁତ ହାଇ ହେଇଯାଉଛି।
ତ ସାର୍, ଏଇଠି ଗୋଟେ କଥା ଅଛି ଯେ ଆପଣ କହୁଛନ୍ତି ସେମାନଙ୍କ ଆମାଉଣ୍ଟ ବହୁତ ହାଇ, ତ ଆପଣ ତାଙ୍କଠାରୁ କ'ଣ ଟିକିଏ ବିଲୋ କରିପାରିବେ ନା ଡିଟୋ ସେଇଆ କରିବେ?
ନାଇଁ, ସେଥିରେ ଅଲରେଡ଼ି ଏଇଟା ମୋର ଗୋଟେ ୱିକଲି ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ମୋର। ତେଣୁ ୱିକଲି ପ୍ରୋଜେକ୍ଟରେ ଅଲରେଡ଼ି ମୁଁ 29ଟା କି 30ଟା କାମ ଅଲରେଡ଼ି କରିସାରିଲିଣି। ତେଣୁ ମୁଁ କନସେପ୍ଟକୁ ଅତି ସରଳ କରିଦେଇଛି। ଯଦି ଆମର ୱାନ୍ ଡେର ସୁଟ୍ ହେଉଛି, କୌଣସି ବାର୍ଥଡେ ସୁଟ୍ ହେଉଛି, ତାହେଲେ ସେଟା 1000 ରୁପିଜ୍। ଯଦି କୌଣସି ଝିଅ ବାହାଘର ହେଉଛି, ତାହେଲେ ସେଟା 5000 ରୁପିଜ୍ ଏବଂ ଯଦି କୌଣସି ପୁଅ ବାହାଘର ହେଉଛି, ସେଟା ହେଉଛି 10,000 ରୁପିଜ୍ରେ ତାର ଷ୍ଟାର୍ଟର ପ୍ୟାକ୍ ରହୁଛି। ତେଣୁ
ତ ଆଗକୁ ଚାହିଁଲେ ଆମେ ଅଧିକା ବି କରିପାରିବା।
ହଁ, ଯଦି ସେଟା କମ୍ପ୍ଲିଟଲି କଷ୍ଟମାଇଜ୍ ହେଉଛି, ଯଦି ଆପଣ କଷ୍ଟମାଇଜ୍ କରିବା ପାଇଁ ଚାହାନ୍ତି ଏବଂ ଆପଣ ଡ୍ରୋନ୍ରେ ବ୍ୟବହାର କରିବା ପାଇଁ ଚାହାନ୍ତି ଏବଂ ହାଇ ଏଣ୍ଡ DSLR ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ଇନ୍ ଫ୍ୟୁଚରରେ ଆପଣ ଯାଇକି ସେଟା କରିପାରିବେ। ବଟ୍ ବର୍ତ୍ତମାନ କଣ୍ଡିସନରେ, ବର୍ତ୍ତମାନ ସିଚୁଏସନରେ ଯାହା ବି କିଛି ମାର୍କେଟରେ ଆଭେଲେବଲ୍ ଅଛି, ସେ ଆଭେଲେବଲ୍ ରିସୋର୍ସକୁ ନେଇକି ଆମର ପ୍ରାଇସିଂ ଆମେ ସେଟ୍ କରିଛୁ ଏବଂ ଏଇଆ ହେଲା ଆମର ପ୍ରାଇସିଂ, ଯାହାଫଳରେ କି ଗୋଟେ ଝିଅ ବାହାଘର କରୁଥିବା ଲୋକ ନିଶ୍ଚିତ ରୂପରେ ତାର ମେମୋରି ରୂପରେ 5000 ଟଙ୍କା ଦେଇ ତାର ଝିଅ ବାହାଘରର ସମସ୍ତ ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ପାଇପାରିବ। ଏବଂ ପୁଅ ବାହାଘରରେ ଯଦି ବି 10,000 ଟଙ୍କା ଆମେ ଫିଜ୍ ରଖିଛୁ, ତା ଏଗନେଷ୍ଟରେ ଆମେ ବି 4ଟା କ୍ୟାମେରା ଦେଉଛୁ ଏବଂ ତାର ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ସବୁଥିରେ ସ୍ନାପ୍ ଦେଉଛୁ। ତେଣୁ ଏଇଟା ହେଲା ଗୋଟେ ଯେ ମୁଁ ଗାଁ ଲୋକଙ୍କୁ ସପୋର୍ଟ କରିବା ପାଇଁ ଯେ କେମିତି ତାଙ୍କର ପଇସା ଟିକେ କମ୍ ଖର୍ଚ୍ଚ ହେବ ଏବଂ ତା ସହିତ ଯେଉଁ ଫଟୋଗ୍ରାଫର ଏବଂ ଭିଡ଼ିଓଗ୍ରାଫର ମାନେ ଅଛନ୍ତି, ସେମାନେ ପାଖାପାଖି ମୋର ସବୁ ଗାଁର ପିଲାମାନେ। ତେଣୁ ଯାହାଫଳରେ କି ତାଙ୍କ ପାଇଁ ଗୋଟେ କର୍ମ ନିଯୁକ୍ତି ସେମାନେ ନିଶ୍ଚିତ ରୂପରେ ପାଇପାରିଲେ, ତା ସହିତ ମୋ ଗାଁର ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ଉପକୃତ ହେଲେ। ସେକେଣ୍ଡ ପାର୍ଟ, ଯେଉଁଟାକି ଏବେ ତମେ ବହୁତ କିଛି ଶୁଣିଛ ଯେ ଫେରିବାଲା, ଯେଉଁଟାକି ମୋର ନେକ୍ସଟ ପ୍ରୋଜେକ୍ଟ ଏବଂ ଯେଉଁଟାକି ମୁଁ 15 ତାରିଖରେ ଲଞ୍ଚ କରିବା ପାଇଁ ଯାଉଛି, ତା କମ୍ପ୍ଲିଟଲି କମନ୍ ପ୍ରୋବ୍ଲେମ୍ ବେସ୍ଡ ଏବଂ କମନ୍ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ମୁଁ ଫେରିବାଲା କ୍ରିଏଟ୍ କରିଛି। ଯେମିତିକି ଆପଣ ମୋବାଇଲ ରିପେୟାରିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ହାଇ ଏଣ୍ଡର କୌଣସି ମୋବାଇଲ ରିପେୟାରିଂ କଲା ଭଳିଆ ଲୋକ ଆପଣଙ୍କ ପାଖରେ ନାହିଁ କିମ୍ବା ସାର୍ଟିଫାଏଡ଼୍ ଲୋକ ଆପଣଙ୍କ ପାଖରେ ନାହିଁ। ସେ ଆପଣ ମୋବାଇଲଟା ନେଉଛି, ଖରାପ କରିଦେଉଛି, ବୋର୍ଡ଼ ପୋଡ଼ି ଯାଉଛି, ଆପଣଙ୍କୁ ଡେଲିଭରି ଠିକ୍ ଟାଇମ୍ରେ ଦେଇପାରୁନାହିଁ। ଆପଣ ଟିକେଟଟା କରିବା ପାଇଁ ଚାହୁଁଛନ୍ତି, ଗଡ଼ସଙ୍ଗରେ କେହି ଟିକେଟ୍ କରୁନାହାନ୍ତି ଏବଂ ବାହାରେ ଯଦି ଆପଣ କରୁଛନ୍ତି 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଅଧିକ ଦେଉଛନ୍ତି। ଆପଣ ଗୋଟେ ଭଲ ଜେରକ୍ସଟେ କରିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ର କରେକ୍ସନଟେ କରିବା ପାଇଁ ଚାହୁଁଛନ୍ତି, ରାସନ କାର୍ଡ଼ଟେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜନ୍ମ ପତ୍ରିକାଟେ ବନେଇବା ପାଇଁ ଚାହୁଁଛନ୍ତି, ରାସନ କାର୍ଡ଼ଟେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷ ଆଜ୍ଞା ମୁଁ କହୁନାହିଁ ଯେ ହେଇପାରୁନାହିଁ। ଯଦି ହେଉଛି ତାହେଲେ କାଫି ହାଇ ପ୍ରାଇସ୍ରେ ହେଉଛି ଏବଂ ଟ୍ରଷ୍ଟେବୁଲ୍ ଜିନିଷ ହେଉନାହିଁ। ତେଣୁ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଫେରିବାଲା ଲଞ୍ଚ କରୁଛି, ଯେଉଁଥିରେ କି ଏକ ଜେନୁଇନ୍ ପ୍ରାଇସ୍ରେ ଆମେ ଆପଣଙ୍କୁ ସବୁ ସର୍ଭିସ୍ ଆଭେଲେବଲ୍ କରେଇବୁ। ନୂଆ ଫୋନ୍ ଠାରୁ ପୁରୁଣା ଫୋନ୍, ନୂଆ ଲାପଟପ୍ ଠାରୁ ପୁରୁଣା ଲାପଟପ୍ ଏବଂ ପ୍ରିଣ୍ଟିଂ ସର୍ଭିସେସ୍। ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କ ସର୍ଭିସେସ୍ର କଷ୍ଟମାଇଜେସନ୍ ବି ହେଇପାରିବ। ଯେଉଁ ଭଳିଆ ସର୍ଭିସେସ୍ ଚାହିଁବେ, ଆମେ ସବୁ ପ୍ରକାର ସର୍ଭିସେସ୍ ଆପଣଙ୍କୁ ପ୍ରୋଭାଇଡ଼ ଦେଇ କରିପାରିବୁ। ତ ମେନ୍ ଏମ୍ ଅଛି ଏ ପ୍ରୋଜେକ୍ଟର ଯେ ଗାଁର କିଛି ପିଲାଙ୍କୁ କର୍ମନିଯୁକ୍ତି ଦେବା ସହିତ ଗୋଟେ ସିମ୍ପଲି ସେବାର ମନୋଭାବ ଅଛି ଯେ ବହୁତ କମ୍ ପଇସାରେ ଯେମିତି ଆମେ ବହୁତ କିଛି ଜିନିଷ କରିପାରିବା ଏବଂ ବହୁତ କିଛି ଜିନିଷ ଆମେ ମାର୍କେଟକୁ ଦେଇପାରିବି। ତେଣୁ ଯାହା ବି ମୁଁ କିଛି ମେସିନ୍ ଇନଷ୍ଟଲ୍ କରାଉଛି, ମେସିନ୍ କନଫିଗର କରାଉଛି, ସବୁ ହାଇ ଏଣ୍ଡ ମେସିନ୍ କନଫିଗର କରାଉଛି। ଯେମିତିକି suppose for an example lamination. ଯଦି ଲେମିନେସନ୍ ଆପଣ କେବେ ସାର୍ଟିଫିକେଟ୍ର ଲେମିନେସନ୍ କରାଉଛନ୍ତି, କେତେବେଳେ ଆପଣ ଗୋଟେ ଭୋଟର I କାର୍ଡ଼ର ଲେମିନେସନ୍ କରାଉଛନ୍ତି, କେତେବେଳେ ପାନ୍ କାର୍ଡ଼ର ଲେମିନେସନ୍ କରାଉଛନ୍ତି, ତାହେଲେ ଯଦି ଆପଣ କେବେ ଷ୍ଟୋରକୁ ଆସିବେ ତାହେଲେ ଜାଣିବେ ଆମେ ପାଖାପାଖି 7 ପ୍ରକାରର different different lamination, type of lamination paper ରଖିଛୁ। ଯଦି ଅନ୍ୟ କାହା ପାଖକୁ ଯିବେ, ହେଇପାରେ ଆପଣଙ୍କୁ ଲାଗିବ ଯେ ସେ କେବଳ ଗୋଟିଏ ଲେମିନେସନ୍ ପେପର ହିଁ ରଖିଥିବ, ଯେଉଁଥିରେ କି ସବୁଥିରେ ୟୁଜ୍ କରିବ। କିନ୍ତୁ ମୁଁ ଆପଣଙ୍କୁ ସତ କହିବା ପାଇଁ ଗଲେ ପେପରରେ ଯେଉଁ ଲେମିନେସନ୍ ଲାଗିବ ସିଏ ଆଜ୍ଞା ଅଲଗା, ଆଧାର କାର୍ଡ଼ରେ ଗ୍ଲସି ପେପର ତା ଦେହରେ ଯେଉଁ ଲେମିନେସନ୍ ଲାଗିବ ସେଟା ସମ୍ପୂର୍ଣ୍ଣ ରୂପରେ ଅଲଗା ହେବା ଜରୁରୀ ଏବଂ ଆପଣଙ୍କର ଭୋଟର I କାର୍ଡ଼ରେ ଯେଉଁ ଲେମିନେସନ୍ ଲାଗିବ ସେଟା ବି ସମ୍ପୂର୍ଣ୍ଣ ରୂପରେ ଅଲଗା ହେବା ଜରୁରୀ। ଯଦି ଭୋଟର I card ଉପରେ ଆପଣଙ୍କ ଅଲରେଡ଼ି ଲେମିନେଟ୍ ଅଛି, ଛାଡ଼ି ଯାଇଛି ଏବଂ ତାକୁ ଆପଣ ପୁଣି ଥରେ ଲେମିନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଲେମିନେସନ୍ ପେପର ସମ୍ପୂର୍ଣ୍ଣ ରୂପରେ ଅଲଗା। କିମ୍ବା ଆପଣ ଗୋଟେ ପେପରକୁ ଲେମିନେଟ୍ କରିଥିଲେ ଏବଂ ସେଥିରେ କିଛି ପ୍ରୋବ୍ଲେମ୍ ଅଛି, ସେ ଲେମିନେସନ୍ଟାକୁ ଛଡ଼େଇବା ପାଇଁ ଚାହୁଁଛନ୍ତି ରିଭର୍ସ। ତେଣୁ ଏଇ ସବୁ ସର୍ଭିସେସ୍ କାହା ପାଖରେ ନାହିଁ, ଗୋଟେ କମନ୍ ପ୍ରୋଟୋକଲରେ ସବୁ ସର୍ଭିସେସ୍ ଚାଲିଛି।
ଆମେ ଆଜ୍ଞା ହାଇ ଏଣ୍ଡ ସର୍ଭିସେସ୍ ଆପଣଙ୍କ ପାଖକୁ ନେଇକି ଆସିଛୁ, ଯେଉଁ ହାଇ ଏଣ୍ଡ ସର୍ଭିସେସ୍ ଆପଣ ମାର୍କେଟରେ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ, ଅନଲାଇନ୍ ଠାରୁ 30-40% କମ୍ରେ ଏବଂ ଗାଁରେ ଯାହା ଚାଲିଛି ତାଠାରୁ ତ ବହୁତ କମ୍ରେ, ପାଖାପାଖି ମୁଁ କହିବି 50% କମ୍ ପ୍ରାଇସ୍ରେ ଆପଣମାନେ ପାଇବେ। ଫିଲ୍ କରିପାରିବେ ଡିଫରେନ୍ସ। ଷ୍ଟୋର୍ ଓପନ୍ ହେବ 15thରେ। 15th August ପରେ ପରେ ଆପଣ ଆମ ସର୍ଭିସେସ୍କୁ ଫିଲ୍ କରିପାରିବେ ଯେ ହଁ, ଆମେମାନେ କେଉଁ ଭଳିଆ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ। ଏବଂ ସର୍ଭିସେସ୍ ଅନୁସାରେ ହିଁ ଆଗକୁ ପୁଣି ଡିସାଇଡ଼୍ ହେବ ଯେ ଆପଣମାନଙ୍କର କ'ଣ ଡିମାଣ୍ଡ ରହୁଛି, ଆପଣମାନେ କ'ଣ ଡିମାଣ୍ଡ କରୁଛନ୍ତି ଏବଂ ଆପଣ କ'ଣ ଚାହୁଁଛନ୍ତି, ସେଇ ହିସାବରେ ନୂଆ ସର୍ଭିସେସ୍ ଆମେ ଏଡ଼୍ କରିବୁ। ବଟ୍ ଇନିସିଆଲି ଯେଉଁ ସର୍ଭିସେସ୍ ସହିତ ଆମେ ଷ୍ଟାର୍ଟ କରୁଛୁ, ତାହା ହେଉଛି କମନ୍ ସର୍ଭିସ୍ ସେଣ୍ଟରର ଯେତେ ଗୁଡ଼ିଏ ସର୍ଭିସେସ୍ ଅଛି, ଆଧାର, ପାନ୍ ଏସବୁକୁ ସହିତ, ଟ୍ରାଭେଲିଂର ଯେତେ ଗୁଡ଼ିଏ ସଲ୍ୟୁସନ୍ ଅଛି ତା ସହିତ, ପ୍ରିଣ୍ଟିଂର ଯେତେ ଗୁଡ଼ିଏ ସଲ୍ୟୁସନ୍ ଅଛି ତା ସହିତ, କିଛି ମୋବାଇଲ ଏସେସରିଜ୍, କିଛି new high end mobile accessories, metal sticker ଆପଣ କହିପାରନ୍ତି। ବହୁତ ଗୁଡ଼ିଏ ଲୋକ ମେଟାଲ ଷ୍ଟିକର ୟୁଜ୍ କରିବା ପାଇଁ ଚାହାନ୍ତି, କିନ୍ତୁ ହାଇ ଏଣ୍ଡରେ ତାଙ୍କୁ ମେଟାଲ ଷ୍ଟିକର ମିଳେ ନାହିଁ। ଯଦି ଆପଣ ଆମାଜନରେ ଯାଇ ଦେଖିବେ, ତାହେଲେ ଗୋଟେ ଗୋଟେ ମେଟାଲ ଷ୍ଟିକରର ଦାମ 149, 216, 270 ଥିଲାବେଳେ ଆମେ ମାତ୍ର ଓପନିଂ ଅଫର୍ ପ୍ରାଇସ୍ରେ 50 ରୁପିଜ୍ରେ ଦେଉଛୁ। ତେଣୁ ସର୍ଭିସେସ୍ ତ ଆମେ ସମ୍ପୂର୍ଣ୍ଣ ରୂପରେ ଡିଭାଇଡ଼ କରିସାରି ନାହୁଁ। ତଥାପି ବର୍ତ୍ତମାନ ଯାହା ବି କିଛି ସର୍ଭିସେସ୍ ଆମେ ନେଇକି ଯାଉଛୁ, କମ୍ପ୍ଲିଟଲି ହାଇ ଏଣ୍ଡ ସର୍ଭିସେସ୍ ଆମେ ଲୋକମାନଙ୍କୁ ପ୍ରୋଭାଇଡ଼ କରୁଛୁ।
ଦେଖିଲେ ଭାଇମାନେ, ପପୁ ଭାଇଙ୍କର ଆମ ଗଡ଼ସଙ୍ଗ ପଞ୍ଚାୟତ ଉପରେ କେତେ ଆଶା ଅନିଚ୍ଛା, କେତେ ତାଙ୍କର ଯେ ଆମ ଗଡ଼ସଙ୍ଗକୁ ଆଗକୁ ନେବେ, ଡେଭଲପମେଣ୍ଟ କରିବେ। ତ ମୁଁ ବି ପପୁ ଭାଇଙ୍କୁ ବହୁତ ସପୋର୍ଟ କରୁଛି, ଆପଣମାନେ ବି ସପୋର୍ଟ କରନ୍ତୁ। ତ ଆପଣ ଶୁଣିଲେ ପପୁ ଭାଇ କ'ଣ କହିଲେ ଗଡ଼ସଙ୍ଗ ବିଷୟରେ। ତ ମୁଁ ଖାଲି ଏତିକି ଚାହୁଁଛି, ଆପଣମାନେ ବହୁତ ବହୁତ ପରିମାଣରେ ସପୋର୍ଟ କରନ୍ତୁ। ଆଉ ପପୁ ଭାଇ, ଆପଣ କ'ଣ କହିବାକୁ ଚାହିଁବେ ଶେଷରେ ଯେ ଏଇ ଯେଉଁ ଚ୍ୟାନେଲକୁ ଆସିକି ମୋତେ ତ ବହୁତ ଭଲ ଲାଗିଲା, ଯେ ବହୁତ ବଢ଼ିଆ ବଢ଼ିଆ କଥା ବି ଶୁଣିଲି, ତ ମୋ ଜୀବନରେ ଏମିତି ଭଲ ଭଲ କଥା ଶୁଣିନି କେଉଁଠୁ, ଭଲ ଲାଗିଲା। ତ ଆପଣ କ'ଣ କହିବାକୁ ଶେଷରେ ଚାହିଁବେ ଯେ ସଂକ୍ଷେପରେ କହିଦିଅନ୍ତୁ, କାହିଁକିନା ସରିଗଲାଣି, ଟାଇମ୍ ବହୁତ ଅଧିକା ହେଲାଣି, ପ୍ରାୟତଃ କଷ୍ଟମର କିଛି ଟିକେ ବୋର୍ ହେଇସାରିବେନି। ତ ଶେଷରେ କ'ଣ କହିବେ ଆପଣ?
ମାନସ, କନକ୍ଲୁଜନ ଷ୍ଟେଟମେଣ୍ଟରେ ଏତିକି କହିବି ଯେ ତୁମକୁ ବହୁତ ବହୁତ କଂଗ୍ରାଚୁଲେସନ୍। ରିସେଣ୍ଟଲି ତୁମ ଚ୍ୟାନେଲ୍ ମନିଟାଇଜ୍ ହେଲା ଏବଂ ଗଡ଼ସଙ୍ଗର ପ୍ରଥମ ଚ୍ୟାନେଲ୍ ଯେଉଁଟାକି ତୁମର ମନିଟାଇଜ୍ ହେଇଛି ଏବଂ ତା ସହିତ
ପୁରା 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 ଭାଇ, ମତେ ତଳକୁ ଦେଇଦେଲେ ଆଉ ହଉ କୁହ।
ନାଇଁ ନାଇଁ, ସେମିତି କିଛି ନୁହେଁ। ବହୁତ ମେହନତ କରିଛ, ତାପରେ ହିଁ ଯାଇକି ଚ୍ୟାନେଲଟା ତୁମର ମନିଟାଇଜ୍ ହେଇପାରିଛି। ଏବଂ ତା ସହିତ ଅନଲାଇନ୍ ଏଡ଼ିସନ୍ ଏଇଆ କହିବା ପାଇଁ ଚାହିଁବି ଯେ ଇନ୍ ଫ୍ୟୁଚରରେ ବହୁତ ଛୋଟ ଛୋଟ ପ୍ରୋଜେକ୍ଟ ନେଇକି ଆସିବି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ ଏବଂ ଆପଣମାନେ ତା ଦେହରୁ ବହୁତ ବେନିଫିଟ୍ ଉଠାଇ ପାରିବେ। ଲକ୍ଷ୍ୟ ଏଇଆ ଅଛି, ସିମ୍ପଲି ଗୋଟେ ସେବା କରିବାର, ଏମିତି ରୂପରେ ସେବା କରିବା ପାଇଁ ଚାହେଁ ଯେଉଁଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ବେନିଫିଟ୍ସ ପାଇପାରିବେ ଏବଂ ଯେଉଁ ସର୍ଭିସେସ୍ ଆପଣ ଏକ୍ସପେକ୍ଟ କରୁଥିଲେ ଯେ ଗଡ଼ସଙ୍ଗରୁ ମିଳିବ ନାହିଁ ବୋଲି, ସେଭଳିଆ ସର୍ଭିସେସ୍ ଆପଣ ପାଇପାରିବେ। ଆଉ ସ୍ପେଶାଲ୍ thanks two Manas, ଏତେ ଟାଇମ୍ ବାହାର କରି ସେଠିକି ଆସିଲେ ଏବଂ ଏସବୁ ଜିନିଷ ଡିସ୍କସନ୍ କଲେ ଏବଂ ମୋର ଭ୍ୟୁ ଜାଣିଲେ। ଏବଂ ମୋ ତରଫରୁ ଏଇଆ କହିବି ଯେ ତାଙ୍କ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେ ଗୁଡ଼ିଏ ଭିଡ଼ିଓ ତାଙ୍କର ଅଛି ସବୁ ଦେଖନ୍ତୁ। ଆଟଲିଷ୍ଟ ମନିଟାଇଜ୍ ହେଇଥିବା ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ରୂପରେ ଦେଖନ୍ତୁ। ଦେଖିଲେ ହିଁ ତାଙ୍କୁ କିଛି ଇନକମ୍ ଆସିବ ଏବଂ ରେପୁଟେସନ୍, ଆମ ନିଜ ଗାଁର ରେପୁଟେସନ୍, ଆମ ଜିଲ୍ଲାର ବି ଆଗକୁ ଯିବ। କଂଗ୍ରାଚୁଲେସନ୍ ପୁଣି ଥରେ କହୁଛି ଯେ ପ୍ରଥମ ଥର ପାଇଁ ତୁମର ଚ୍ୟାନେଲ୍ ମନିଟାଇଜ୍ ହେଇଥିବା ଯୋଗୁଁ। ଏବଂ ବାକି ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ କଥା, ଆମେ ମଝିରେ ମଝିରେ ଏମିତି ଆସିବୁ ଏବଂ ଆପଣଙ୍କୁ ବହୁତ ଜିନିଷ ଅପଡ଼େଟ୍ କରିବୁ। ଷ୍ଟେ ଟ୍ୟୁନ୍ ଥିବେ ନନସେନ୍ସ ମଣିଆ ଚ୍ୟାନେଲ୍ ସହିତ। ଏଇଭଳି ଭାବରେ ତାଙ୍କୁ ଭଲ ପାଇବା ସେମିତି ଦେଇ ଆସୁଥିବେ। ପୁଣି ଦେଖାହେବ କେଉଁ ଏକ ନୂଆ ଏପିସୋଡ଼ରେ। ନମସ୍କାର।
ଦେଖିଲେ ଭାଇମାନେ, କେତେ ବଢ଼ିଆ ଲାଗିଲା ଆଜି ପପୁ ଭାଇଙ୍କ ସହିତ କଥା ହେଲେ, କେତେ ବଢ଼ିଆ ଲୋକ ସିଏ। ତ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଭାଇମାନେ, ଆପଣମାନେ ବି ଯଦି ଏଇଭଳି ଆପଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତଳେ ଲେଖା ହେଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ନିଶ୍ଚିତ ଆଜ୍ଞା ଆପଣମାନଙ୍କୁ ସୁଯୋଗ ଦେବି ଆପଣମାନଙ୍କ ବିଷୟରେ ଆପଣ କିଛି କହିବା ପାଇଁ। ତ ନିଶ୍ଚିତ ଆଜ୍ଞା ଆସନ୍ତୁ ଆଉ ତଳେ ଲେଖା ହେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।